ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ଆଜି ଯେହେତୁ ହେୟାର ୱାଶ୍ କରିବାର ଥିଲା, ତ ମୁଁ ମେଥିର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇ ମୋ ସାଙ୍ଗକୁ କହିଥିଲି କି ଟିକେ ହେୟାରରେ ଲଗେଇଦେବା ପାଇଁ, କାହିଁକି ନା ନିଜେ ନିଜେ ତ ସବୁଆଡ଼େ ଭଲସେ ଲଗେଇ ହେବନି। ତ ସେ ମୋର ହେୟାରରେ ଭଲ ଭାବରେ ଲଗେଇଦେଲା। ଲଗେଇ ସାରିଲା ପରେ ତାକୁ ମୁଁ କିଛି ସମୟ ଛାଡ଼ି ଦେଇଥିଲି। ସେଇ ସମୟ ଭିତରେ ମୁଁ ଏଠି ପଳେଇ ଆସିଥିଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଭାତ ଅଲରେଡ଼ି ହୋଇସାରିଥିଲା, ତ ମୁଁ ଏଠି ଡାଲି ପ୍ରେସରରେ ବସାଇ ଦେଇଥିଲି। ଡାଲି ସିଝିବା ଭିତରେ ମୁଁ ହେୟାର ୱାଶ୍ କରି ପଳେଇ ଆସିଲି। ତାପରେ ଡାଲିକୁ ମୁଁ ଛୁଙ୍କ ମାରି ଦେଇଥିଲି। ଶୀତ ଦିନରେ ହେୟାର ୱାଶ୍ କରିବା ବହୁତ କଷ୍ଟର କାମ। ଯେହେତୁ ହେୟାର ୱାଶ୍ କରିଥିଲି, ଏଠି ମୁଁ ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ଟିକେ ୟୁଜ୍ କଲି। ତାପରେ ତାକୁ ସ୍ପ୍ରେ କରିସାରି ତାକୁ ଭଲ ଭାବରେ ମସାଜ କରିଦେଲି। ତାପରେ ମୁଁ ଏଠି ଆସିଗଲି ଲଞ୍ଚ କରିବା ପାଇଁ। ଆଜି ଯେହେତୁ ଗୁରୁବାର, ତ ଲଞ୍ଚରେ ଭାତ, ଡାଲି, ଆଳୁ ଚକଟା ଥିଲା। ତ ମୁଁ ଟିକେ ଆମ୍ବୁଲ ପାଗ ବି ବନେଇଥିଲି। ତ ଆମେ ଏଠି ମିଶିକି ଲଞ୍ଚ କରିଦେଲୁ। ଆଜିର ଦିନଟି ଥିଲା ଏମିତି କିଛି। ରହୁଛି, ଦେଖାହେବ ନେକ୍ସଟ ମିନି ବ୍ଲଗ୍ରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। Thanks for.